ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ବାମୁଡ଼ି ପଞ୍ଚାୟତ ରାମପାଲି ଗ୍ରାମରେ। ସରକାର ଅନୁମୋଦିତ ନୂତନ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ନେଇ ଗ୍ରାମବାସୀ ମଧ୍ୟରେ ଆଜି ଦେଖାଦେଇଛି ତୀବ୍ର ବାଦ ବିବାଦ। ତା ସହିତ ଭୀଷଣ ମାଡ଼ଗାଳି। ପୂର୍ବରୁ ଏହି କାର୍ଯ୍ୟକୁ ବିରୋଧ କରି ରାମପାଲି ଗ୍ରାମ 6 ନମ୍ବର ୱାର୍ଡବାସୀ ଆଗରୁ ମଧ୍ୟ ସାକ୍ଷାତ କରିଥିଲେ କଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଉ ଦେଇଥିଲେ ଲିଖିତ ଅଭିଯୋଗ। ତଥାପି ପ୍ରଶାସନ ଦ୍ୱାରା ଦେଖା ଦେଇନଥିଲା କୌଣସି ପ୍ରତିକ୍ରିୟା, ଯାହାଫଳରେ ଆଜି ଦେଖାଦେଇଛି ଅଶାନ୍ତି ପରିସ୍ଥିତି। ମାଡ଼ଗାଳି ମଧ୍ୟରେ ଏକ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଏବଂ ଏହି ଗଣ୍ଡଗୋଳ ବର୍ତ୍ତମାନ ପହଞ୍ଚି ଯାଇଛି କଷାଗୁମୁଡ଼ା ପୋଲିସ ଥାନାକୁ। ଏବେ ଦେଖିବାକୁ ବାକି ରହିଛି ରାମପାଲି ଗ୍ରାମରେ ଶାନ୍ତି ଫେରାଇବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।